ତାତି ଯେତିକି ବଢୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ଦେଖିବାକୁ ମିଳିଛି। ବଲାଙ୍ଗୀର ସହରରେ ବିଜେଡି ପକ୍ଷରୁ ବାଇକ୍ ରାଲି କରାଯାଇଛି। ଶନିବାର ସନ୍ଧ୍ୟାରେ ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବଲାଙ୍ଗୀରର କୋଶଲ ଛକରୁ ବାହାରିଥିଲା ଏକ ବାଇକ୍ ରାଲି, ଯେଉଁଥିରେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂ ଦେଓ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସାମିଲ ହୋଇଥିଲେ। ଆଉ ଏହି ରାଲି ବଲାଙ୍ଗୀର ସହର ପରିକ୍ରମା କରିଥିଲା।
ଆଜି ଦେଗାଁ ବ୍ଲକରେ ହଜାରେ ହଜାର ଲୋକକୁ ନେଇକରି ବଲାଙ୍ଗୀର ଦେଗାଁ ବ୍ଲକର ବିଜେଡି ଅଫିସ ଖୋଲା ହେଇଥିଲା, ଗୋଟେ ୱାର୍କର୍ସ ମିଟିଂ ହେଇଥିଲା। ତା ମଧ୍ୟ ବଲାଙ୍ଗୀର ଦେଗାଁ ଆଉ ବଲାଙ୍ଗୀର ଟାଉନର ପିଲାମାନେ ଗୋଟେ ବାଇକ୍ ରାଲି କଲେ। ଆମେ ମଧ୍ୟ ସେ ବାଇକ୍କୁ ଚଳେଇଥିଲୁ। ଆମ ସାଂସଦ କ୍ୟାଣ୍ଡିଡେଟ୍ ଆମ ସାଙ୍ଗେ ଥିଲେ। ବହୁତ ଭଲ ବାତାବରଣ ଅଛି।
ଏହି କାର୍ଯ୍ୟକ୍ରମ ଅବସରରେ ଏକ ବିରାଟ ବାଇକ୍ ପଟୁଆରର ସାରା ସହରକୁ ପରିକ୍ରମା କରିଥିବା ବେଳେ ଏଥିରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଜେଡି ନେତା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବିଜେଡି ବାଇକ୍ ରାଲିରେ ଏକ ପ୍ରକାରର ସାରା ସହର କମ୍ପି ଉଠିଥିଲା। ଏହି ରାଲିରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କ ସହ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂ ଦେଓଙ୍କ ଦୁଇ ଭାଇ ମନ୍ମଥ ସିଂ ଦେଓ ଓ ଅର୍କେଶ ନାରାୟଣ ସିଂ ଦେଓ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆଜି ଅତି ବଢ଼ିଆ ଇଏ ଗୋଟେ ବାଇକ୍ ରାଲି ହେଲା ଏବଂ ଦୀର୍ଘ 24 ବର୍ଷ ଧରିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେନ୍ ବିକାଶ ଧାରାରେ 4.5 କୋଟି ଜନତା ଆମର ବଢ଼ିଆ ସୁନ୍ଦର ହିସାବରେ ଚାଲୁଛନ୍ ଏବଂ ଆଜି ବାଇକ୍ ରାଲି ଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଥର ଯେନ୍ଟାକି ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛେ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.